ଦିନ ଚାଲିଯାଏ, ହେଲେ କଥା ରହିଯାଏ କାଳ କାଳକୁ। ମନୁଷ୍ୟର କଲାକର୍ମ ପାଇଁ ଲୋକଙ୍କ ମନରେ ଚିରଦିନ ପାଇଁ ହୃଦୟରେ ଅଭୁଲା ଛାପ ଛାଡ଼ିଯାଏ। କିନ୍ତୁ ଶିକ୍ଷକଟିଏ ଚାଲିଗଲା ପରେ ତାଙ୍କର ସ୍ମୃତି ଲିପିବଦ୍ଧ ହୋଇଯାଏ ଛାତ୍ରଛାତ୍ରୀଙ୍କର ହୃଦୟ ମଧ୍ୟରେ। ସମସ୍ତଙ୍କୁ ତ ଦିନେ ଯିବାକୁ ହେବ। ଜନ୍ମ ହୋଇଛି ମାନେ ମୃତ୍ୟୁ ହିଁ ନିରାଟ ସତ୍ୟ। କିନ୍ତୁ ଅନ୍ତର ମାଷ୍ଟ୍ରେ ଯେ ଏତେ ଶୀଘ୍ର ଚାଲିଯିବେ, ଲୋକେ କେବେ ତାର ଆଶା କରିନଥିଲେ। ନିର୍ଦ୍ଦୟୀ କରୋନା ତାର କରାଳ ରୂପ ନେଇ ବିଜେପୁର ଅଞ୍ଚଳର ଏକ ପ୍ରତିଭାବାନ ଶିକ୍ଷକ ତଥା ସମାଜସେବୀଙ୍କୁ ସବୁଦିନ ପାଇଁ ଛଡ଼େଇ ନେଲା। ତାଙ୍କ କଥାକୁ ସ୍ମରଣ କରି ଝୁରୁଛନ୍ତି ଅଞ୍ଚଳବାସୀ, ଝୁରୁଛି ବିଜେପୁର। ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପୁଞ୍ଜିପଥରଠାରେ ଦିବ୍ୟଗତ ଅନ୍ତର୍ଯାମୀ ସାହୁଙ୍କର ଏକଦଶା ଉପଲକ୍ଷେ ସାମାଜିକ ଦୂରତା ରଖି ସ୍ମୃତି ସଭା କରାଯାଇଥିଲା ଓ ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା, ଯେଉଁଥିରେ ତାଙ୍କ ଶିକ୍ଷକ ଗୋଷ୍ଠୀ, ବନ୍ଧୁ ସହୋଦର ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହା ସହିତ ଶ୍ରୀ ସାହୁଙ୍କୁ ମଧ୍ୟ ମନେ ପକାଇଥିଲେ। ଆପଣଙ୍କର ଅମର ଆତ୍ମା ନିକଟରେ ଆମର ଶତ ଶତ ଶ୍ରଦ୍ଧାଞ୍ଜଳି।
ଏଇ ଯେଉଁ ଆମର ଅନ୍ତର୍ଯାମୀ ସାହୁଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା, ଆମେ ଅତି ଦୁଃଖର ସହିତ ଆଜି ତାଙ୍କର ସଭା କରୁଛୁ। ଏବଂ ସିଏ ଯେଉଁ ଭଳିଆ ଗୋଟେ ମଣିଷ ପରି ମଣିଷଟେ ଥିଲେ ଅଞ୍ଚଳର ପାଇଁ ଏବଂ ତାଙ୍କର ସୁଗୁଣ, ସେ ଜଣେ ଜ୍ଞାନୀ, ବୁଦ୍ଧିମତ୍ତା ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଜଣେ ସଚ୍ଚୋଟ, ବହୁତ ଭଦ୍ର ବ୍ୟକ୍ତି, ମେଲାପି ବ୍ୟକ୍ତି। ତ ତାଙ୍କର ବିୟୋଗରେ ଆମେ ସମସ୍ତ ତାଙ୍କର ଅନ୍ତରଙ୍ଗ ବନ୍ଧୁ, ସମସ୍ତ ସାଙ୍ଗସାଥି, ତାଙ୍କ ସହୋଦର ଏବଂ ସମସ୍ତ ଅଞ୍ଚଳର ଯେଉଁମାନେ ତାଙ୍କର ସାଙ୍ଗରେ ପରିଚିତ, ଅତି ଅଳ୍ପ ସମୟ ହେଲେ ମଧ୍ୟ ପରିଚିତ, ସମସ୍ତେ ଆଜି ଆମେ ମର୍ମାହତ ଏବଂ ଦୁଃଖିତ ଆଉ ସମସ୍ତେ ଆମେ ଆଜି ଭାଙ୍ଗି ପଡ଼ିଛୁ ତାଙ୍କର ବିୟୋଗରେ। ଏବଂ ଆଜି ଏ ଅଞ୍ଚଳ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ବହୁତ ବିରାଟ କ୍ଷତି ହେଇଛି ଅଞ୍ଚଳର, ଯେଉଁଟାକି ଆଉ ଭରଣ କରିହେବ ନାହିଁ। ତ ଆଜି ଯେଉଁ ତାଙ୍କର ବିୟୋଗରେ ଯେଉଁ କ୍ଷତି ଘଟିଛି, ଆମେ ସମସ୍ତେ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବଂ ତାଙ୍କର ପରିବାର ଏବଂ ତାଙ୍କର ଛୁଆ, ତାଙ୍କର ହେତି ଆଉ ସମୀକ୍ଷାଙ୍କର ଭଗବାନ ଉତ୍ତରୋତ୍ତର ଉନ୍ନତି କରୁନ୍, ସେ ସାହସ ଦଉନ୍, ଅସୀମ ଶକ୍ତି ଦଉନ୍ ତାଙ୍କୁ, ସେ ବହୁତ ଆଗକେ ଯାଉନ୍, ତାଙ୍କର ଭବିଷ୍ୟତ ଗଢ଼ୁନ୍। ଆଉ ଅନ୍ତରର ଯେନ୍ ଆଜି ଅଞ୍ଚଳବାସୀ ତାଙ୍କର ମାଷ୍ଟରଙ୍କୁ ଯେନ୍ ଝୁରୁଛନ୍, ସେ ଅନ୍ତର ମାଷ୍ଟରଙ୍କର ଜ୍ଞାନ ଏବଂ ସବୁ ନେଇକରି ତାଙ୍କର ସେ ଆଜି ତାଙ୍କର ପିଲା ଛୁଆ ସୁନାମ ଅର୍ଜନ କରୁନ୍, ବହୁତ ଆଗକେ ଯାଉନ୍। ମୁଁ ଏଇଟା ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେ ଏବଂ ତାଙ୍କର ଆତ୍ମା ଯେନ ବି ଥାଉ ଶାନ୍ତିରେ ହଉ ଆଉ ତାଙ୍କର ପରିବାର ଉତ୍ତରୋତ୍ତର ଉନ୍ନତି ହଉ, ଏଇଟା ମୋର ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛି।
ଆମେ ବନ୍ଧୁବାନ୍ଧବ ଲାଗି ସ୍ମୃତି ସଭାଟେ କରୁଛୁଁ, କିନ୍ତୁ ସ୍ମୃତିରେ ତ ସେ ବୋଧ ହୁଏ ମୋର୍ ମରବାର୍ ତକ୍ ରହେବା। ଆଉ ଅନ୍ତର ଆମର୍ ସାଙ୍ଗୁ ଅନ୍ତର ହେଇଗଲାନ, ଆରୁ ଆର୍ ଅଧିକା କିଛି କହେବାର୍ ଲାଗି ମୋର୍ ପାଖେ ଆଉ ଭାଷା ନାଇଁ। ଦୀର୍ଘ 30 ବରଷ ହେଲା ଆମେ ଗୋଟେ ମହାନ କାର୍ଯ୍ୟ ଯେନ୍ଟାକି ଆପଣମାନଙ୍କ ସମ୍ମୁଖରେ ଅଛି, ହାଇସ୍କୁଲ, ସେଟା ପ୍ରତିଷ୍ଠା କରବାର୍ ଲାଗି ଲାଗିଥିଲୁ। ବୋଧହୁଏ ଭଗବାନ ନେଇ ଚାହିଁଲେ ଆର୍ ଅଧିକା କିଛି ତାର୍ ଦ୍ୱାରା କରାବାର୍ ଲାଗି। ସେଟାକେ ପଠେଇଥିଲେ ବୋଧହୁଏ ହାଇସ୍କୁଲ ଗଢ଼ବାର୍ ଲାଗି ଆର୍ ତାର୍ ସାଙ୍ଗେ ଆମକୁ ରଖବାର୍ ଲାଗି। ମୁଇଁ ଅନ୍ତର୍ଯାମୀ ଭଳିଆ ଗୋଟେ ବନ୍ଧୁଟେ, ଗୋଟେ ମୋର୍ ଛୋଟ ଭାଇଟେ ପାଇଥିଲି, ସେଥିର୍ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛି।
ଅନ୍ତର୍ଯାମୀ ସାହୁ ମୋର ଅତି ପ୍ରିୟ ଛାତ୍ର ଥିଲେ। ଗୁଦରପାଲି ବାପୁଜୀ ହାଇସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ମୁଁ ତାଙ୍କୁ ପାଠ ପଢ଼େଇଛି। ତାପରେ ସେ ଯେତେବେଳେ ପୁଞ୍ଜିପଥର ହାଇସ୍କୁଲ ଆରମ୍ଭ ହେଲା, ସେହି ସମୟରେ ତାଙ୍କ ସହିତ ବରାବର ମୋର ସମ୍ପର୍କ ଥିଲା। ତାଙ୍କର ଆଚିଭମେଣ୍ଟ ବା କାରୁକାର୍ଯ୍ୟ ଦେଖି ମୁଁ ବହୁତ ଖୁସି ହେଉଥିଲି। ସେ ଯେତେବେଳେ ତାଙ୍କ ସହିତ ଭେଟ ହେଉଥିଲା, ପ୍ରଶାସନ ସମୟରେ କଥା ହେଉଥିଲି, ବିଦ୍ୟାଳୟର ସମସ୍ୟା ତଥା ବିଦ୍ୟାଳୟର ଉନ୍ନତି ସମ୍ପର୍କରେ ସେ ମୋ ସହିତ ଆଲୋଚନା କରୁଥିଲେ ଏବଂ ମୁଁ ବହୁତ ଖୁସି ହେଉଥିଲି ଯେ ପୁଞ୍ଜିପଥର ହାଇସ୍କୁଲକୁ ସେ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ସେ ସଫଳ ହୋଇଥିଲେ। ରେଜଲ୍ଟ ମଧ୍ୟ ଭଲ ହେଉଥିଲା ବ୍ଲକରେ। ଆଉ ଅକାଳରେ ତାଙ୍କର ବିଯୋଗ ହେବା କଥା ଶୁଣି ମୁଁ ମର୍ମାହତ ହୋଇପଡ଼ିଲି। ବର୍ତ୍ତମାନ ପୁଞ୍ଜିପଥର ହାଇସ୍କୁଲରେ ଯେଉଁ ଶୂନ୍ୟସ୍ଥାନଟା ପୂରଣ ହେଇଗଲା, ଶୂନ୍ୟସ୍ଥାନଟା ହେଇଗଲା, ସେଇ ଶୂନ୍ୟସ୍ଥାନଟା ପୂରଣ ତ ହେଇପାରିବ ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ କାମନା।
ମହାନ ଆତ୍ମାକର ଲାଗି ଆମେ ବହୁତ ମର୍ମାହତ। ବୋଧ ହୁଏ ଭଗବାନ ଅଳ୍ପ ଦିନ ଲାଗି ତାକେ ଦୁନିଆକେ ପଠେଇଥିଲେ, ଆଉ ସେ ଅଳ୍ପ ଦିନ ଭିତରେ କେତେ କେତେ କାର୍ଯ୍ୟଟେ କରିକିରି ଆମକୁ ମାନଙ୍କୁ ଛାଡ଼ିକିରି ଚାଲି ଯାଇଛନ୍। ସେ ପ୍ରକାର ବ୍ୟକ୍ତି ଆମେ ଜୀବନ ଥିନ୍ ଯେତେ ଖୋଜିଲେ ବି ଆଉ ପାଇ ନାଇଁ ପାରୁନ। ଆମର ଭାଇ, ଆମର ଆଦର୍ଶ ସେ ଅନ୍ତର୍ଯାମୀ, ତାଙ୍କର ଆତ୍ମାର ସଦ୍ଗତି ଲାଗି ମୁଇଁ ଭଗବାନ ଠାରେ ପ୍ରାର୍ଥନା କରୁଛେ, ସେ ମହତ୍ ଆତ୍ମାକେ ସଦ୍ଗତି ପ୍ରଦାନ।
ଉଚ୍ଚ ବିଦ୍ୟାଳୟର ମୁଇଁ ହିନ୍ଦୀ ଶିକ୍ଷକ। ଆଉ ଅନ୍ତର ଦ୍ୱାରା ମୋର୍ ଘରୋଇ ସମ୍ପର୍କରେ ମଧ୍ୟ ଜଡ଼ିତ ଆନ୍। ସେ ମୋର୍ ମାଉସୀ ପୁଅ ଲାଗବେ ଆଉ ସେ ଆମର୍ ଗହଣରେ ଆଜି ନାଇଁନ, ସେଥିର୍ଲାଗି ଦୁଃଖ ଲାଗୁଛେ କି ସେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ସମାଜସେବୀ, ରାଜନୈତିଜ୍ଞ ଏବଂ ଜଣେ ସତ୍ବାଦୀ ବ୍ୟକ୍ତି ଥିଲେ, ତାହା ଆଜି ଆମର୍ ଲାଗି ଗୋଟେ ସ୍ମୃତି ହିସାବରେ ରହିଗଲା। ତାଙ୍କର ଆତ୍ମାର ଲାଗି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ, ତାଙ୍କର ଆତ୍ମା ସବୁଦିନ ଲାଗି ଅମର ରହୁ ଏବଂ ଭଗବାନ ତାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ଏତିକି କହି ମୁଁ ବକ୍ତବ୍ୟ।
ପର୍ଯ୍ୟନ୍ତ ଏଇ ସ୍କୁଲରେ ବିଜ୍ଞାନ ଶିକ୍ଷକ ହିସାବରେ ମୁଁ କାମ କରୁଥିଲି। ଏ ସ୍କୁଲର ମୂଳ ଏବଂ ସବୁ ଗଠନର ମାନେ ମୂଳଦୁଆ ସବୁ ଅନ୍ତର ଦ୍ୱାରା ହେଇଥିଲା। ଆମେ ଦୁଇ ଜଣ ଏକା ସାଙ୍ଗରେ ରହିଛୁ, ଏକା ସାଙ୍ଗରେ ଖାଇଛୁ, ଏକା ସାଙ୍ଗରେ ପିଇଛୁ, ଗୋଟେ ଜାଗାରେ ଶୋଇଛୁ, ଝଗଡ଼ା ହେଇଛୁ, ସବୁ ହେଇଛୁ, କିନ୍ତୁ ଆମେ ଦୁଇ ଜଣଙ୍କ ମଧ୍ୟରେ ଏତେ ଭଲ ସମ୍ପର୍କ ଥିଲା। ଏହା ସହିତ ଆମେ ଆମ ପରିବେଶକୁ ଏତେ ଭଲ ରଖିଥିଲୁ, ସେଇ ପରିବେଶ ଅନୁସାରେ ଆମେ ଏଇ ପୁଞ୍ଜିପଥରରୁ ମାନେ ମାଟି ଖୋଳା ଠାରୁ ଆରମ୍ଭ କରି ତା ସହିତ ମିଶିକିରି ବାସି ପଖାଳ ଖାଇ ଏଇ ମାଟିରେ ଏଇ ସ୍କୁଲକୁ ଗଢ଼ି ତୋଳିବାରେ ତାର ଭୂମିକା ସହିତ ମୁଁ ବି ସେଥିରେ ସଂଶ୍ଳିଷ୍ଟ। ମୁଁ ୟାଙ୍କ ବିଷୟରେ ଏତିକି କହିବି ଏବଂ ଶେଷରେ ମୋର ଗୋଟେ ଭଗବାନଙ୍କ ଠାରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ସନ୍ତାନ ସନ୍ତତିମାନେ ଉନ୍ନତ ମାର୍ଗରେ ଗତି କରନ୍ତୁ। ସେ ଯେଉଁ ରାସ୍ତାରେ ଥିଲା, ସେମାନେ ମଧ୍ୟ ସେଇ ରାସ୍ତାକୁ ଅବଲୋକନ କରି ସେଇ ଅନୁସାରେ ନିଜକୁ ଗଢ଼ି
ଅନ୍ତର୍ଯାମୀ ଏନ୍ତା ସ୍ନେହ ମମତା ଦିଏ ଯେ କି ନାନୀ ଭାଇ ଭଉଣୀ ମଧ୍ୟରେ ବି ବହୁତ ତାର ତାମାନେ ଅନାବିଳ ସ୍ନେହ। ତାଙ୍କର ପରିବାର ଭିତରେ, ଭାଇ ଭିତରେ କେବେ ଝଗଡ଼ା ନାଇଁ ହୁଏ। ଝଗଡ଼ା ତାମାନେ ହେବାକୁ ଗଲେ ବି ସେ ସମାଧାନ କରିପାରେ। ଗାଁରେ ଯେତେବେଳେ ଝଗଡ଼ା ହୁଏ ମାଝିପାଲିରେ, ସେତେବେଳେ ଅନ୍ତର୍ଯାମୀ ମୁଖ୍ୟ ହିସାବରେ ରହି ସମାଧାନଟାକେ କରିପକେ, ଅତି ସୁରୁଖୁରୁରେ କରିପକେ। ତାର ଡିସିଜନ୍, ତାର ରାୟଟା ଉତ୍କୃଷ୍ଟ ଧରଣର, ନିସ୍ୱାର୍ଥପର ତାମାନେ ତାର ରାୟଟା, ଯାହାକି ସମସ୍ତଙ୍କର ମନ ଭିତରେ ତାହା ମାନେ ଗ୍ରହଣୀୟ ଅଟେ। ତ ଆଉ ମୁଁ କିଛି କହିବିନି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନ ମଙ୍ଗଳ କରନ୍ତୁ ତାର।
ପର୍ଯ୍ୟାୟରେ ଏଇଭଳିଆ ଗୋଟେ ମହାମାନବଟିଏ ସୃଷ୍ଟି କରିବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ଅଟେ। ମୁଁ ଗୋଟେ ଶିକ୍ଷକ ହିସାବରେ ଏତିକି କହିବି ଯେ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ତାଙ୍କର ପରିବାରକୁ, ତାଙ୍କର ଯେଉଁ କୁନି କୁନି ଛୋଟ ପୁଅ ଝିଅ ଅଛନ୍ତି, ତାଙ୍କୁ ସହିବାର ଏବଂ ଆଗକୁ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବାର ସତ୍ସାହସ ପ୍ରଦାନ କରନ୍ତୁ।
ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।